ମହାମାରୀରେ ଅସହ୍ୟ ମହଙ୍ଗା ମାଡ଼, ପକେଟକୁ ବାଧୁଛି ପେଟ୍ରୋଲ। ରାଜଧାନୀରେ 100 ପାର, ବିଗିଡ଼ିଲାଣି ରୋଷେଇ ବଜେଟ୍। ତେଲ, ଡାଲି, ପନିପରିବା ଅମୂଲମୂଲ, ଗ୍ୟାସ୍ ସିଲିଣ୍ଡର ବି ମହରଗ। ରାସ୍ତାକୁ ଓହ୍ଲାଇବାକୁ ଖାଉଟିଙ୍କ ଚେତାବନୀ। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ, ବିଜେଡିର ବିରୋଧ, ବିଜେପିର ବିତଣ୍ଡା ଯୁକ୍ତି, କରୋନା କମିଲେ ରେଟ୍ ଖସିବ। ଜୁଲାଇ ଅଧାରେ କମିଯିବ କରୋନା। ରାଜ୍ୟରେ ସଂକ୍ରମଣର ଡାଉନ୍ ଟ୍ରେଣ୍ଡ। ଡେଞ୍ଜର ନୁହେଁ ଡେଲ୍ଟା ପ୍ଲସ୍। WHO ପରେ ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ଭ୍ୟାରିଏଣ୍ଟକୁ ନେଇ ଭୟ ନ କରିବାକୁ ପରାମର୍ଶ। ରାଜ୍ୟ ପାଇଁ ବିପଦ ଆଣିନି ବ୍ଲାକ୍ ଫଙ୍ଗସ୍, ଇମ୍ୟୁନିଟି କମିଲେ କରୁଛି ଆକ୍ରାନ୍ତ। ସେପଟେ କୋଭିଡ ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ବିଜୁଙ୍କ ସ୍ୱାକ୍ଷର ଓଡ଼ିଶାର ସମ୍ମାନ। ରାଜ୍ୟକୁ ଫେରିବ ଦୁର୍ଦ୍ଧର୍ଷ ବୈମାନିକ ବିଜୁ ପଟ୍ଟନାୟକଙ୍କ ଅତିପ୍ରିୟ ଡାକୋଟା ବିମାନ। ଖୁବ୍ ଶୀଘ୍ର ଅଣାଯିବା ନେଇ ଚାଲିଛି ଟେଣ୍ଡର ପ୍ରକ୍ରିୟା। ଆସିଲେ ଭୁବନେଶ୍ୱର ବିମାନ ବନ୍ଦରର ବଢ଼ାଇବ ଶୋଭା। କୋଲକାତାରୁ ଅଣାଯିବା ପାଇଁ ଖର୍ଚ୍ଚ ହେବ 50 ଲକ୍ଷ। ସରକାରଙ୍କର ଉଦ୍ୟମକୁ ବିଜୁ ପ୍ରେମୀଙ୍କ ପ୍ରଶଂସା। 14 ମାସର ହିସାବ, କେନ୍ଦ୍ର ଉପରେ 4600 କୋଟି ଜିଏସ୍ଟି ବାକି। କେନ୍ଦ୍ରୀୟ ଟିକସ, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ ବର୍ଷର ପ୍ରଥମ କ୍ୱାର୍ଟରରେ ମିଳିଛି 26% କମ୍ ଅର୍ଥ। ସଂସଦରେ ଉଠାଇବ ବିଜେଡି, କଂଗ୍ରେସର ସମର୍ଥନ, ବିଜେପିର ଭିନ୍ନ ଯୁକ୍ତି। ଏପଟେ ସମ୍ବଳ ଅଭାବ ଦୂର ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ, ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି। 11 ବର୍ଷ ହେଲା କେନ୍ଦ୍ର ପାଖରେ ଏନ୍ଡିଏମ୍ଏ ତାଲିକା। ରାଜ୍ୟର ବାତ୍ୟା ପ୍ରବଣ ଜିଲ୍ଲା ପାଇଁ ମିଳୁନି ସ୍ୱତନ୍ତ୍ର ମୁକାବିଲା ସହାୟତା। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଦୀର୍ଘମିଆଦୀ ଯୋଜନା ଫାଇଲ୍ ବନ୍ଦ ସୂଚନା। ୟୁପିଏ ପରେ ଏନ୍ଡିଏ ସରକାର ବି ଚୁପ୍। ନିଜ ଛବି ସଜାଡ଼ିବାକୁ କଂଗ୍ରେସ ଏବଂ ବିଜେପିର ଉଦ୍ୟମ। ବିଜେଡି ପୁଣି ଉଠାଇଲା ପ୍ରସଙ୍ଗ। ବଞ୍ଚିବା ପାଇଁ ସଂଘର୍ଷ, ହାତୀ ମଣିଷ ଲଢ଼େଇରେ ଅପ୍ରୀତିକର ପରିସ୍ଥିତି। କେଉଁଠି ସମ୍ପତ୍ତି ନଷ୍ଟ ତ ଆଉ କେଉଁଠି ନରହନ୍ତା ଉଜାଡ଼ି ଦେଉଛି ସଂସାର। 4 ବର୍ଷରେ ଗଲାଣି 547 ଜଣଙ୍କ ଜୀବନ। ଜଙ୍ଗଲରେ ଖାଦ୍ୟ ଏବଂ ପାନୀୟ ଅଭାବ ଦନ୍ତା ମାତିବାର ମୁଖ୍ୟ କାରଣ। 6 ବର୍ଷରେ 228 ମୃତ। ଦୀର୍ଘମିଆଦୀ ଯୋଜନା ପାଇଁ ପରାମର୍ଶ, ତ୍ୱରାନ୍ୱିତ ହେଉ ପ୍ରୋଜେକ୍ଟ ଏଲି। ବିବାଦ ଭିଆଇଲେ ଏବେ କିନ୍ତୁ ପରୀକ୍ଷାକୁ ଡର। ମ୍ୟାଟ୍ରିକ୍ ନମ୍ବରରେ ଅସନ୍ତୁଷ୍ଟ ପିଲା ପରୀକ୍ଷା ଦେବାକୁ ନାରାଜ। କହିଲେ 2 ମାସ ହେଲାଣି ପାଠ ସହିତ ନାହିଁ ସମ୍ପର୍କ, ବୋର୍ଡ ଦେଇଥିବା ମାର୍କରେ ସନ୍ତୁଷ୍ଟ। ଏପଟେ ଜୁଲାଇ 30ରୁ 70% ସିଲାବସରେ ପରୀକ୍ଷା, ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରିବ ବୋର୍ଡ। ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏବଂ ଯୁଦ୍ଧ ଚାହୁଁଛି କି ପାକିସ୍ତାନ? ଜମ୍ମୁ ବିସ୍ଫୋରଣ ପରେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଉଡ଼ିଲା ଡ୍ରୋନ୍। କିଛି ଦିନ ଭିତରେ ବିବାଦୀୟ ଅଞ୍ଚଳରେ 8 ଉଡ଼ନ୍ତା ଆତଙ୍କ ଠାବ। ବୈଦେଶିକ ମନ୍ତ୍ରାଳୟର ନିନ୍ଦା, ସବୁ ଦେଶ ଘେରିବାକୁ ଆହ୍ୱାନ। ଏପଟେ ପୁଲୱାମାରେ ଏନକାଉଣ୍ଟର, 5 ଆତଙ୍କବାଦୀ ନିପାତ।